ମୁଁ ଶ୍ରୀ ଅମୂଲ୍ୟ କୁମାର ବେହେରା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୋଲର ସହକାରୀ ଶିକ୍ଷକ। ଆଜି ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଚତୁର୍ଥ ଶ୍ରେଣୀର ବିଜ୍ଞାନ ବିଷୟରୁ ଗୋଟିଏ ଟପିକ୍ ନେଇଛି। ଟପିକ୍ଟି ହେଲା ଉଦ୍ଭିଦର ବିଭିନ୍ନ ଅଂଶ ଓ ତାର କାର୍ଯ୍ୟ। ଉଦ୍ଭିଦର ବିଭିନ୍ନ ଅଂଶ ଓ ତାର କାର୍ଯ୍ୟ। ଗଛ ବିନା ଜୀବଜଗତ ଅସମ୍ଭବ। ଗଛ ଆମକୁ ଫୁଲ, ଫଳ, ପତ୍ର ଓ କାଠ ଯୋଗାଇଥାଏ। ଗଛ ଆମର ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗିଥାଏ। ପିଲାମାନେ, ତେବେ ଆସ ଆମେ ଉଦ୍ଭିଦର ବିଭିନ୍ନ ଅଂଶ ଓ ତାର କାର୍ଯ୍ୟ ବିଷୟରେ ଜାଣିବା। ଗଛର ବିଭିନ୍ନ ଅଂଶ ଗୁଡ଼ିକ ହେଲା ଚେର ବା ଶାଖା ଚେର, କାଣ୍ଡ, ପ୍ରଶାଖା, ଶାଖା ପ୍ରଶାଖା, ପତ୍ର, ଫୁଲ ଓ ମଞ୍ଜି। ଚେର ବା ଶାଖା ଚେରର କାର୍ଯ୍ୟ। ଚେର, ଶାଖା ଚେର ତାର କାର୍ଯ୍ୟ। ଉଦ୍ଭିଦର ଯେଉଁ ଅଂଶଟି ମାଟି ଭିତରେ ଥାଏ, ତାହାକୁ ଚେର କୁହାଯାଏ। ଚେର ସାଧାରଣତଃ ଦୁଇ ପ୍ରକାର। ଗୋଟିଏ ପ୍ରଧାନ ଚେର, ଅନ୍ୟଟି ଶାଖା ଚେର। ପ୍ରଧାନ ଚେରରୁ ମାଟିକୁ ଜାବୁଡ଼ି ଧରିବାରେ ସାହାଯ୍ୟ କରେ। ଏହା ମାଟିର ବହୁତ ଭିତରକୁ ଯାଇଥାଏ। ଏହା ବହୁତ ଭିତରକୁ ଯାଇଥାଏ। ତେଣୁ ପବନ ବହିଲେ କିମ୍ବା ବର୍ଷା ପାଣିରେ ସହଜରେ ତାହା ଉପୁଡ଼ିଯାଏ ନାହିଁ। ପ୍ରଧାନ ଚେରରୁ କିଛି ସୂତା ସଦୃଶ ବାହାରିଥାଏ। ପ୍ରଧାନ ଚେରରୁ କିଛି ସୂତା ସଦୃଶ ବାହାରିଥାଏ। ଏହାକୁ ଶାଖା ଚେର କୁହାଯାଏ। ଏହା ମାଟିରେ ଥିବା ଜଳ ଓ ଖଣିଜ ଲବଣ ଶୋଷଣ କରିବାରେ ସାହାଯ୍ୟ କରେ। ଶାଖା ଚେର ଖଣିଜ ଲବଣ ସଂଗ୍ରହ କରି କାଣ୍ଡକୁ ଯୋଗାଇଥାଏ। ପିଲାମାନେ, କହିଲ ଦେଖି, ଇଏ କୋଉ ଗଛ? ଏହା ଏକ ମୂଳା ଗଛ। ଏହି ମୂଳା ଗଛର ପ୍ରଧାନ ମୂଳ ଅଟେ। ଏହାର ମୂଳ ମୋଟା ହୋଇଥାଏ। ଏହାର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ତେଣୁ ଏହାକୁ ଆମେ ଆମର ଖାଦ୍ୟ ସଞ୍ଚିତ ହେଇଥିବା ବେଳେ ଆମେ ଏହାକୁ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଏହିଭଳି ମୂଳକୁ ଭଣ୍ଡାର ମୂଳ କୁହାଯାଏ। ଯେଉଁ ସ୍ଥାନରେ ଅଧିକ ଗଛ ଥାଏ, ସେଠାରେ ମୃତ୍ତିକା କ୍ଷୟ କମ ହୋଇଥାଏ, କାରଣ ଗଛର ଏହି ଚେର ମାଟିକୁ କ୍ଷୟ ହେବାରୁ ରକ୍ଷା କରିଥାଏ। ପିଲାମାନେ, ଆସ ଏବେ କାଣ୍ଡର କାର୍ଯ୍ୟ କ'ଣ ଜାଣିବା। କାଣ୍ଡର କାର୍ଯ୍ୟ। ମାଟି ଉପରେ କାଣ୍ଡ ଗଛକୁ ଦୃଢ଼ ଭାବରେ ରଖିବାକୁ ସାହାଯ୍ୟ କରେ ବା ଠିଆ କରିବାରେ କାଣ୍ଡ ଦ୍ୱାରା ସଞ୍ଚିତ ଜଳ, ଖଣିଜ ଲବଣକୁ ପତ୍ରକୁ ପଠାଇଥାଏ। ଏହି ପତ୍ରରେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ହୁଏ। ପତ୍ର ଏହି ଖାଦ୍ୟକୁ ଡେମ୍ଫ ମାଧ୍ୟମରେ କାଣ୍ଡକୁ ପଠାଇଥାଏ ଓ କାଣ୍ଡ ଗଛର ପ୍ରତ୍ୟେକ ଅଂଶକୁ ପଠାଇଥାଏ। ତେଣୁ ଖାଦ୍ୟର ସଞ୍ଚରଣରେ କାଣ୍ଡର ମହତ୍ତ୍ୱ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖିଥିବା ଆଳୁ, ସାରୁ, ପିଆଜ, ରସୁଣ ଇତ୍ୟାଦି ମାଟି ତଳେ ରହୁଥିଲେ ମଧ୍ୟ ଏହା ଏକ କାଣ୍ଡ ଅଟନ୍ତି। ଏଗୁଡ଼ିକୁ ସଞ୍ଚୟକାରୀ କାଣ୍ଡ କୁହାଯାଏ। ଏବେ ଆସ ପତ୍ରର କାର୍ଯ୍ୟ ବିଷୟରେ ଜାଣିବା। ପିଲାମାନେ, ପତ୍ରରେ ଗୋଟିଏ ଛିଦ୍ର ଥାଏ। ଏହା ଖାଲି ଆଖିରେ ଦେଖାଯାଇ ନଥାଏ। ଏହି ଛିଦ୍ର ଦେଇ ବାୟୁ ପତ୍ର ଭିତରକୁ ଯାଇଥାଏ। ପତ୍ରରେ ଥିବା ସବୁଜ କଣା ପତ୍ରକୁ ସବୁଜ ରଙ୍ଗ ପ୍ରଦାନ କରିଥାଏ। ପତ୍ରରେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ହୁଏ। ଉଦ୍ଭିଦ ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମୂଳ ଶୋଷଣ କରିଥିବା ଜଳ ବ୍ୟବହାର କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହି ପ୍ରକ୍ରିୟାକୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଏହି ପ୍ରକ୍ରିୟା ଦ୍ୱାରା ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଛାଡ଼ିଥାଏ। ସମ୍ପୂର୍ଣ୍ଣ ଜୀବଜଗତ ବଞ୍ଚିବା ପାଇଁ ଅମ୍ଳଜାନକୁ ପ୍ରଶ୍ୱାସ ଭାବେ ଗ୍ରହଣ କରିଥାନ୍ତି ଓ ଅଙ୍ଗାରକାମ୍ଳକୁ ନିଶ୍ୱାସ ମାଧ୍ୟମରେ ଛାଡ଼ିଥାନ୍ତି। ଉଦ୍ଭିଦ ପତ୍ର ମାଧ୍ୟମରେ ଆଉ ଏକ କାର୍ଯ୍ୟ କରିଥାଏ, ତାହା ହେଉଛି ଉତ୍ସେଦନ। ଏହି ପ୍ରକ୍ରିୟାରେ ଉଦ୍ଭିଦ ତାର ପତ୍ର ବାଟ ଦେଇ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାଏ। ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହିଲେ ବାୟୁମଣ୍ଡଳ ଥଣ୍ଡା ରୁହେ ଓ ବର୍ଷା କରିବାରେ ସାହାଯ୍ୟ କରେ। ଏଣୁ ଗଛକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ବୈଜ୍ଞାନିକ ତଥ୍ୟ ଅନୁଯାୟୀ 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ 1 ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ। କେତେକ ଗଛର ପତ୍ରରୁ ନୂଆ ଗଛ ସୃଷ୍ଟି ହୋଇଥାଏ, ଯେପରିକି ଅମରପୋଇ। ଏହି ପତ୍ରରୁ ଚେର ବାହାରିଥାଏ ଓ ପରେ ସମ୍ପୂର୍ଣ୍ଣ ଗଛରେ ପରିଣତ ହୋଇଥାଏ। ପତ୍ରକୁ ଏହାର ମଞ୍ଜି ସଦୃଶ ବ୍ୟବହାର କରାଯାଇଥାଏ। ଏହିପରି ଭାବରେ ଗଛର ପତ୍ର ଦ୍ୱାରା କାର୍ଯ୍ୟ ସାଧିତ ହୋଇଥାଏ। ତେଣୁ ପତ୍ରକୁ ଗଛର ରୋଷେଇ ଘର କୁହାଯାଏ। ପିଲାମାନେ, ଏବେ ଆସ ଫୁଲ, ଫଳ, ମଞ୍ଜି ବିଷୟରେ ଜାଣିବା। ଫୁଲ ଗଛର ସୁନ୍ଦରତା ବଢ଼ାଇଥାଏ। ଏହା ଗଛର ସୁନ୍ଦରତା ବଢ଼ାଇବା ସହିତ ଫଳ ଧରିବାରେ ସାହାଯ୍ୟ କରିଥାଏ। ଗଛରେ ପ୍ରଥମେ କଢ଼ ହୁଏ।
କଢ଼ରୁ ଫୁଲ ଓ ଫୁଲରୁ ଫଳ ହୁଏ। ଫଳରେ ମଞ୍ଜି ରହିଥାଏ। ପାକଳ ଫଳର ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୋଇଥାଏ। ଏହିପରି ଭାବରେ ଫୁଲରୁ ଫଳ, ଫଳରୁ ମଞ୍ଜି ଓ ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୋଇଥାଏ।
ପିଲାମାନେ, ଆମେ ଗଛର ବିଭିନ୍ନ ଅଂଶ ଓ ତାର କାର୍ଯ୍ୟ ବିଷୟରେ ଜାଣିଲେ। ଏବେ ମୁଁ ତୁମକୁ କିଛି ପ୍ରଶ୍ନ ଦେଉଛି, ତୁମ ଖାତା ବାହାର କରି ଲେଖିନିଅ।
ପ୍ରଥମ ପ୍ରଶ୍ନ ଲେଖ, ଚେର ଦ୍ୱାରା ମାଟିରୁ ଗଛ କିପରି ଜଳ ଶୋଷଣ କରେ? ଚିତ୍ର ସହ ଏକ ପରୀକ୍ଷାଟିଏ କର। ଦ୍ୱିତୀୟ ପ୍ରଶ୍ନ, କାଣ୍ଡର କାର୍ଯ୍ୟଗୁଡ଼ିକ ଲେଖ। ତୃତୀୟ ପ୍ରଶ୍ନ, କେଉଁ କେଉଁ ଫୁଲକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛେ ତାହା ଲେଖ।
ପିଲାମାନେ, ଆଜି ତାହେଲେ ଆମେ ଏତିକି ପଢ଼ିବା। ପୁଣି ଦେଖାହେବ ଆସନ୍ତା ସିଜନରେ। ଧନ୍ୟବାଦ।